ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦରରେ ମହୁମାଛି ଆକ୍ରମଣରେ ୫ ଜଣ ଗୁରୁତର ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ରେଞ୍ଜରେ କାର୍ଯ୍ୟାଳୟ ନିକଟ କଲ୍ୟାଣୀ ନଦୀ ପୋଲ ତଳେ ଚାରୋଟି ସ୍ଥାନରେ ବଡ଼ ବଡ଼ ମହୁମାଛି ଘର କରି ରହିଛନ୍ତି। ତାରି ତଳେ ଶ୍ୱାସନ ଘାଟ ରହିଥିବାରୁ ବ୍ଲକ ପ୍ରତିନିଧି ଅରବିନ୍ଦ ପଟ୍ଟନାୟକଙ୍କ ମାତୃବିୟୋଗ କରିଥିବାରୁ ଉକ୍ତ ଘାଟକୁ ଦାହ କରିବା ପାଇଁ ନେଇଥିଲେ। ଶବ ଦାହ କରି ଆସିବା ବେଳେ ଉକ୍ତ ସ୍ଥାନରୁ ମହୁମାଛି ଆକ୍ରମଣ କରିଥିଲେ। ଶବ ଦାହ କରି ଆସିବା ବେଳେ ଉକ୍ତ ସ୍ଥାନରୁ ମହୁମାଛି ଆକ୍ରମଣ କରିଥିଲା, ଯାହାଫଳରେ ଶ୍ୱାସନକୁ ଯାଇଥିବା ଲୋକମାନେ ଧାଇଁ ପଳାଇବା ବେଳେ ମୃତଙ୍କ ବଡ଼ ପୁଅ ସୁକାନ୍ତ ପଟ୍ଟନାୟକ, ନାତି ସୁଧୀର ପଟ୍ଟନାୟକ, ସୁଧାଂଶୁ ପଟ୍ଟନାୟକ, କାଳିଆମୁଣ୍ଡ ସେନା, ବ୍ରଜବିହାରୀ ପଟ୍ଟନାୟକ, ରମେଶ କାଡ୍ରାକାକୁ ଆକ୍ରମଣ କରିଥିଲା। ଏହିମାନଙ୍କୁ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡକ୍ଟର ସୌମ୍ୟରଞ୍ଜନ ମିଶ୍ର ଓ ପ୍ରମୋଦ ମିଶ୍ର ପ୍ରାଥମିକ ଚିକିତ୍ସା କରିବା ପରେ ବର୍ତ୍ତମାନ ସେମାନେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଛି ବୋଲି କହିଛନ୍ତି। ଗତକାଲି ଶୁକ୍ରବାର ଦିନ ମଧ୍ୟ ଶବଦାହ ବେଳେ ଅଘଟଣ ଘଟି ୮ ଜଣ ଆକ୍ରାନ୍ତ ହୋଇଥିଲେ। ପୂର୍ବରୁ ଏମିତି ଅନେକ ଡଙ୍ଗାରିଆ ମହିଳା ପୁରୁଷ ବ୍ୟାଙ୍କ କାର୍ଯ୍ୟ ପାଇଁ ଆସୁଥିବାରୁ ମହୁମାଛି ଆକ୍ରମଣର ଶିକାର ହୋଇଥିବା ବେଳେ ୨ ଜଣଙ୍କ ମୃତ୍ୟୁ ହୋଇଥିଲା। ମୃତ୍ୟୁ ଲୋକଙ୍କ ପରିବାରକୁ ଆଜି ପର୍ଯ୍ୟନ୍ତ ସରକାରୀ ସହାୟତା ମିଳିପାରି ନାହିଁ କି ମହୁମାଛି ଆକ୍ରମଣରୁ ରକ୍ଷା ପାଇଁ କୌଣସି ଉଚିତ ପଦକ୍ଷେପ ନିଆଯାଉନଥିବା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଏ ବିଷୟରେ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ଏହି ସମ୍ପର୍କରେ ବନ ବିଭାଗ ଅଧିକାରୀ ଚନ୍ଦନ ଗମାଙ୍ଗଙ୍କୁ ଯୋଗାଯୋଗ କରିବାରୁ କୌଣସି ସୁଫଳ ମିଳିପାରିନାହିଁ।
ଯୁବକ ଆସିଥିଲେ ମହୁମାଛି ମାନେ କାମୁଡ଼ା ଖାଇକି ଦ୍ୱିପହର ଟାଇମ୍ରେ। ସେମାନେ କହିବା ଅନୁସାରେ ସେମାନେ ତାଙ୍କର କିଏ ରିଲେଟିଭଙ୍କର ଶବଦାହ କରିବାକୁ ଯାଇଥିଲେ ଗୋଟେ ଝରଣା ଜାଗାକୁ, ସେଇଠି ମହୁମାଛି କାମୁଡ଼ା ଶିକାର ହେଇଥିଲେ। ହସ୍ପିଟାଲ ଆସିଲା ପରେ ତାଙ୍କୁ ତାଙ୍କର ମାନେ ପ୍ରାଥମିକ ଚିକିତ୍ସା ସବୁ ଦିଆହେଇଛି ଆମ ତରଫରୁ। କଣ୍ଟା ଫଣ୍ଟା ସବୁ ବାହାର କରିକି ସେମାନେ ଏବେ ଆମ ଆଇପିଡ଼ିରେ ଇଣ୍ଡୋରରେ ଚିକିତ୍ସିତ ହେଉଛନ୍ତି। ଏମିତି ବେଶୀ କିଛି ଗୁରୁତର ନାହାନ୍ତି, ହେଲେ ବି ତାଙ୍କର ଚିକିତ୍ସା ଚାଲିଛି। ଏବେ ଘବରେଇବାର କିଛି ଜିନିଷ ନାହିଁ, ତାଙ୍କର ଠିକ୍ ହେଇଯିବେ ସେମାନେ।
ମାନେ କଣ ହେଇଛି, ମହୁମାଛି କେମିତି ଆକ୍ରମଣ କଲା?
ଆମ ଦାଦାଙ୍କ ମା ଜଣେ ମରିଗଲେ, ସେଥିପାଇଁ ଆମେ ଯାଇଥିଲୁ ବଡ଼ଦାସ ବ୍ରିଜ୍ ପାଖ। ସେଠି ଶବ ଦାହ କଲାବେଳକୁ ମହୁମାଛି ସେଠି ଅନେକ ଅଛି, କାମୁଡ଼ି ଦେଲେ।
ଜାଣିପାରୁନଥିଲେ କି ମହୁମାଛି ଅଛି?
ନା, ଜାଣିନି।
କେତେ ପରିମାଣ ଆକ୍ରମଣ କରୁଛି, ମାନେ କାହା କାହାକୁ କାମୁଡୁଛି?
ମୋ ସାଙ୍ଗେ ଗୋଟେ 4-5 ଜଣଙ୍କୁ କାମୁଡ଼ିଛି, ଆଉ 30-40 ଲେଖେ କାମୁଡ଼ିଛି ଆଉ।
ହଁ, ମାନେ ଡାକ୍ତରଖାନା ଯାଇଥିଲେ?
ଅଛନ୍ତି, ହଁ, ମୁଁ ବି ଯାଇଥିଲି, ଟ୍ରିଟମେଣ୍ଟ ହେଇକି ଆସିଲି।
ଗୁରୁତର କିଛି ଅସୁବିଧା ନାହିଁ?
ନା।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।